ଇତିହାସ ରଚିଲେ କମଳା ହାରିସ। ସେ ହେବେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି। ଭାରତୀୟ ବଂଶୋଦ୍ଭବ କମଳା ହାରିସ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ଇତିହାସ ରଚିଲେ। ପ୍ରଥମ କୃଷ୍ଣକାୟ ଆମେରିକୀୟ ଓ ପ୍ରଥମ ଏସୀୟ ଆମେରିକୀୟ ଭାବେ ମଧ୍ୟ ସେ ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ବିଜୟ ପରେ ଆମେରିକାକୁ ଧନ୍ୟବାଦ ଜଣାଇଲେ କମଳା ହାରିସ। ଟ୍ୱିଟ୍ କରି କହିଛନ୍ତି, ଏହି ମହାନ ଦେଶର ନେତୃତ୍ୱ ନେବାକୁ ମୋତେ ନିର୍ବାଚିତ କରି ସମ୍ମାନିତ କରିଛି ଆମେରିକା। ସାମ୍ନାରେ ବହୁ କଠିନ କାମ ରହିଛି, ଏସବୁ ଏବେ ଆରମ୍ଭ ହେବ। ବାଇଡେନଙ୍କଠାରୁ ତାଙ୍କ ପାଇଁ ଏହି ନିର୍ବାଚନ ଅଧିକ କିଛି ଥିଲା ବୋଲି କମଳା ହାରିସ କହିଛନ୍ତି। ଆମେରିକାବାସୀଙ୍କ ବିଶ୍ୱାସ ରଖିବି ବୋଲି ଟ୍ୱିଟ୍ କରି କହିଛନ୍ତି କମଳା ହାରିସ। Bureau report, Pro News ପ୍ରତିଦିନ ଓଡ଼ିଶା।